ହାଇକୋର୍ଟ ଗଲା କୋଟିଆ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର। ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ଅପିଲ। ଗଞ୍ଜାମ, କୋରାପୁଟ ଓ ଗଜପତିର ନିର୍ବାଚନ ପାଇଁ ଆନ୍ଧ୍ର ପ୍ରୟାସ କରୁଛି। 58 ଗାଁରେ ଆନ୍ଧ୍ର ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି।
ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ଦରଖାସ୍ତ କରିଛି ଯେ 1936 ମସିହାରେ ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ଓଡ଼ିଶା ଗଠନ କରାଗଲା, ସେତେବେଳେ ଆମର ଓଡ଼ିଶାର ସୀମା ଅଛି। 1955 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା, ସେତେବେଳେ ବି ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଗଲା। ଏ ସମସ୍ତ ଡିକ୍ଲାର ପରେ ଆମର ଯେହେତୁ ଆମ ଜାଗା ପୁରାପୁରି ନିର୍ଦ୍ଧାରିତ ହେଇଯାଇଛି, ସେମାନେ ଆସିକି ଆମ ଗାଁ ଭିତରେ, ଆମରି ଏରିଆ ଭିତରେ ଭୋଟର ଲିଷ୍ଟ ତିଆରି କରିବେ, ଆଧାର କାର୍ଡ଼ ତିଆରି କରିବେ, ରାସ୍ତା ତିଆରି କରିବେ, ଭତ୍ତା ଦେବେ। ତେଣୁ ଓଡ଼ିଶା ସରକାର କରୁଛି କ'ଣ?
ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର, ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ତେବେ ଅପିଲ କଣ କରାଯାଇଛି?
ଦେଖନ୍ତୁ, କେବଳ କୋଟିଆ ନୁହେଁ, ବରଂ ଯଦି କହିବା ଗଞ୍ଜାମ, କୋରାପୁଟ ଏବଂ ଗଜପତିର ଯୋଉ ରହିଛି 58ଟି ଗାଁ ରହିଛି, ସେଠି ଆନ୍ଧ୍ର ସରକାରଙ୍କ ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ତାପରେ ମଧ୍ୟ ଆନ୍ଧ୍ର କୌଣସି ପ୍ରକାର ପଛଘୁଞ୍ଚା ଦେବା ପାଇଁ ଏକ ପ୍ରକାର ନାରାଜ ଏବଂ ଯାହାକୁ ନେଇକି ବା ଯାହାକୁ ବିରୋଧ କରିକି ଜନସ୍ୱାର୍ଥ ମାମଲା ଆଜି ଦାୟର ହୋଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ। ଏବଂ ଏଥିରେ ଦର୍ଶାଯାଇଛି ଯେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା 1936 ମସିହାରେ, ସେ ସମୟରେ ସୀମା ନିର୍ଦ୍ଧାରଣ ବି ଯୋଉ ଗାଁ ଗୁଡିକ ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କରୁଛି ତାହା ଓଡ଼ିଶାରେ ଥିଲା ଏବଂ ଆନ୍ଧ୍ରପ୍ରଦେଶ ଗଠନ ଯେତେବେଳେ ହେଲା 1955 ମସିହାରେ, ସେ ସମୟରେ ମଧ୍ୟ ସୀମା ନିର୍ଦ୍ଧାରଣ ହେଇଥିଲା ଏବଂ ସେ ସମୟରେ ବି ସେଇ ଗାଁ ଗୁଡିକ ଓଡ଼ିଶାରେ ଦର୍ଶାଯାଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଆନ୍ଧ୍ର ସରକାର ଜୋର ଜବରଦସ୍ତ କରି ବା ବେଆଇନ ଭାବେ ଏଇ ନିର୍ବାଚନ ସେଠି ପଞ୍ଚାୟତ ନିର୍ବାଚନ କରୁଛନ୍ତି ଏବଂ ୟାକୁ ବନ୍ଦ କରି ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ପ୍ରାର୍ଥନା କରାଯାଇଛି ହାଇକୋର୍ଟରେ ଏବଂ ପ୍ରାର୍ଥନା କରାଯାଇ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ଏଥିରେ ପକ୍ଷ କରାଯାଇଛି ମୁଖ୍ୟ ଶାସନ ସଚିବ, କ୍ଷମା କରିବେ, ପ୍ରମୁଖ ଶାସନ ସଚିବ, ଗୃହ ସଚିବ, ଏ ସହିତ ବିପର୍ଯ୍ୟୟ ପରିଚାଳନା ବିଭାଗ, ଗଞ୍ଜାମ, ଗଜପତି ଏବଂ କୋରାପୁଟକୁ ପକ୍ଷ କରାଯାଇଛି। ତେବେ ମାମଲାର ଶୁଣାଣି କେବେ ହେବ, ପରବର୍ତ୍ତୀ ଶୁଣାଣି, ତାହା ତ ଏବେ ସ୍ପଷ୍ଟ ହୋଇନି। ହୁଏତ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ହାଇକୋର୍ଟକୁ ଏଇ ମାମଲାଟି ଆସିଛି। ତେବେ ଏବେ ରାଜ୍ୟ ସରକାର ହାଇକୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ ରାଜ୍ୟ ସରକାର କେମିତି କାର୍ଯ୍ୟକାରୀ କରୁଛନ୍ତି ତାହାକୁ ସମସ୍ତଙ୍କର ଅପେକ୍ଷା, କାରଣ 13 ତାରିଖ ଦିନ ସେଠାରେ ନିର୍ବାଚନ କରିବା ଲାଗି ଆନ୍ଧ୍ରପ୍ରଦେଶ ସରକାର ଚିନ୍ତା କରିଛନ୍ତି ବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସ୍ମୃତି,
ନିହାତି ଭାବେ ଯେହେତୁ ଓଡ଼ିଶା ଏବଂ ଆନ୍ଧ୍ର ସୀମା ବିବାଦ ଘନେଇବାରେ ଲାଗିଛି, ତାହାରି ଭିତରେ ଆଗକୁ ମଧ୍ୟ ନିର୍ବାଚନ ଯେହେତୁ ଆସୁଛି, ତେଣୁ ଆନ୍ଧ୍ର ଯେଉଁ ପ୍ରୟାସ କରୁଛି ତାକୁ ରୋକିବା ପାଇଁ ଏସବୁ ଭାରତୀୟ ବିକାଶ ପରିଷଦ ନିହାତି ଭାବେ ଜନସ୍ୱାର୍ଥ ମାମଲା ରୁଜୁ କରିଛି। ନବେଶ, ଆପଣ ଯାହା କହିଲେ, ଯଦିଓ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ କଣ ବର୍ତ୍ତମାନ ଅନୁମାନ କରାଯାଉଛି ମାମଲାର ଶୁଣାଣି କେବେ ହେବା ନେଇ?
ଯଦି ଏଇ ମାମଲା କଥା ପ୍ରଥମେ ଆମେ ଇତିସ୍ମୃତି କରିବା, ତେବେ ଯେହେତୁ ଏଇଟା ଆନ୍ଧ୍ରପ୍ରଦେଶର ମାମଲା ରହିଛି, ତେଣୁ ଓଡ଼ିଶା ହାଇକୋର୍ଟର ଜୁରିଡିକ୍ସନ ଭିତରେ ସେଇଟା ନାହିଁ। କିନ୍ତୁ ଆଇନଗତ ବିଧି ବ୍ୟବସ୍ଥା ଯାହା ରହିବ ତାହା ତ ହାଇକୋର୍ଟ ବିଭିନ୍ନ ପକ୍ଷକୁ ଶୁଣିଲା ପରେ ତାଙ୍କର ନିଷ୍ପତ୍ତି ଦେବେ ବା କୋର୍ଟଙ୍କ ନିର୍ଦ୍ଦେଶ ଆସିବ। କିନ୍ତୁ ଯଦି ମୋଟାମୋଟି ଭାବେ କହିବା, ଏଥିରେ ପ୍ରାର୍ଥନା କରାଯାଇଛି, ଯୋଉ ପିଏଲଟି କରାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଭଳି ଭାବରେ ସେଠି ନ ହେଇପାରିବ ନିର୍ବାଚନ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ବା ପ୍ରଶାସକମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାର ଶୁଣାଣି କେବେ ହେବ ତାହା ସ୍ପଷ୍ଟ ନାହିଁ, ତେଣୁ ଅନୁମାନ କରାଯାଉଛି ତାହା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସ୍ପଷ୍ଟ ହେବ।
ନିଶ୍ଚୟ ମାମଲାର କେବେ ଶୁଣାଣି ହେବ ତାହା ନେଇ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ନେଇ ଅପିଲ କରାଯାଇଛି ଏବଂ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।